ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳ ହାଉସିଂ ବୋର୍ଡ ସ୍ଥିତ ବ୍ୟାସନଗର ପବ୍ଲିକ ସ୍କୁଲର 13ତମ ବାର୍ଷିକ ଉତ୍ସବ ଆରୋହଣ ଉଦଯାପିତ ହୋଇଯାଇଛି। ସ୍କୁଲ ପ୍ରିନ୍ସିପାଲ ଡକ୍ଟର ଦେବସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ବଲିଉଡ ନାୟିକା ପୁନମ ମିଶ୍ର ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସ ନାୟକ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ନୂତନ ଶିକ୍ଷାନୀତି ଉପରେ ଆଲୋଚନା କରିଥିଲେ। ପରିଚାଳନା କମିଟି ସଭାପତି ଭାରତ ଭୂଷଣ ଦେଓ ଯୋଗଦେଇ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ କଲେ କିପରି ସଫଳତା ମିଳିବ ପରାମର୍ଶ ଦେଇଥିଲେ।
Grade 9, representing Eco Club team from Vyasnagar Public School. Today I am here in front of you all to say you some motivational notes from Bhagavad Gita, which is from chapter 12, verse 16. So let us first recite the sloka. अनापेक्ष शुचिर्दक्ष उदासीनो गतव्यथा। It may take all kind of anxieties for that. A devotee is always to him. Thank you and have a wonderful night ahead.
झूम हर कली बार बार कह चली, झूम झूम हर कली बार बार कह चली, झूम झूम हर कली बार बार कह चली, आप जो पधारे तो महक। स्वागतम स्वागतम शुभ स्वागतम स्वागतम। स्वागतम हम आपका अभिनंदन करते हैं, स्वागतम हम आपका अभिनंदन करते हैं। के प्रांगण में हम वंदन करते हैं। अपने कर कमल से पुष्पगुच्छ का हार।
ସ୍କୁଲ ପ୍ରତିଷ୍ଠାତା ସ୍ୱର୍ଗତ କଳ୍ପତରୁ ସାହୁଙ୍କ ଧର୍ମପତ୍ନୀ ଆର୍ଦ୍ରମଣି ସାହୁ ସ୍କୁଲ କର୍ତ୍ତୃପକ୍ଷ ସମ୍ବୋଧିତ କରିଥିଲେ। ଏହି ଅବସରରେ ଓଲିଉଡ ନାୟିକା ପୁନମ ମିଶ୍ରଙ୍କ ନାଚରେ ପୁରା ସ୍କୁଲ ଛାତ୍ରଛାତ୍ରୀ ଝୁମିଥିଲେ। ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବୋଧିତ କରିଥିଲେ। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅଭିଭାବକ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେହିପରି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କର୍ଣ୍ଣେଲ ସୋନାଲି ରଥ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ନଗରପାଳ ସୁଭାଷ ଚନ୍ଦ୍ର ବଳ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷା ସବିତା ରାଉତ, ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା ଯୋଗଦେଇ ବାର୍ଷିକ ମୁଖପତ୍ର ଦି ବ୍ୟାସ ଗାଲାକ୍ସି ଉନ୍ମୋଚନ କରିଥିଲେ।
ବ୍ୟାସନଗର ପବ୍ଲିକ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବ୍ୟାସନଗର ସହରରେ ଏହି ସ୍କୁଲଟି ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏବଂ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଏଠି ପଢ଼ୁଛନ୍ତି। ବହୁତ ଖୁସି ହେଲି ସେମାନଙ୍କୁ ଦେଖି ଏବଂ ବିଶେଷ ଭାବରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ସମସ୍ତେ ଚାହାନ୍ତି ବଡ଼ ମଣିଷ ହେବା ପାଇଁ, କିନ୍ତୁ ମୁଁ ଅଭିଭାବକମାନଙ୍କୁ ବିଶେଷ ଭାବରେ କହିଲି ଯେ ଭଲ ମଣିଷ ହେବା ବେଶୀ ଜରୁରୀ ଏବଂ ଆଜିର ଦିନରେ ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଶୁଭେଚ୍ଛା ଜଣାଉଛି।
ଏତେ ଏଇଠି ଆସିବାଟା ମୁଁ ଭାବିନଥିଲି କି ବ୍ୟାସନଗର ପବ୍ଲିକ ସ୍କୁଲଟା ଏତେ ଆଉଟଷ୍ଟାଣ୍ଡିଂ, ମାନେ ଏତେ ଉଚ୍ଚ ସ୍ତରର, ଏତେ ହାଇ ଲେଭେଲର ଗୋଟେ ଆନୁଆଲ୍ ଫଙ୍କସନ୍ଟା କରୁଛି, ଏତେ ଆଉ ସବୁ ପିଲାଙ୍କୁ ଇନଭଲ୍ଭ କରୁଛି। ପାର୍ଟିସିପେସନ୍ କେବଳ ତାଙ୍କର ଟିଚର୍ସର ନୁହେଁ କି ତାଙ୍କର ସ୍କୁଲର ବୋର୍ଡ଼ ମେମ୍ବର୍ସର ନୁହେଁ, ମାନେ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ନୁହେଁ। ଆନୁଆଲ୍ ଫଙ୍କସନ୍ରେ ଆପଣ ଦେଖନ୍ତୁ, ପେରେଣ୍ଟସର ପାର୍ଟିସିପେସନ୍ ବି ଅଛି, ଯେଉଁଟା ମାନେ ଏତେ ମାନେ ଗର୍ବର ଜିନିଷ। ଆମର ସ୍କୁଲର ମାନେ ଆକ୍ଚୁଆଲ୍ ଦେଖାଗଲେ ଆମର ନେସନ୍ ପାଇଁକି ଆମର ଯେଉଁ ଫ୍ୟୁଚର୍ ଅଛନ୍ତି ପିଲାମାନେ, ତାଙ୍କୁ ଏଇ ସ୍କୁଲଟି ଗଢ଼ୁଛି। ଆଉ ମୁଁ ସମସ୍ତଙ୍କୁ କହିବି କି ସ୍କୁଲରେ ଆସିକି ଦେଖନ୍ତୁ କେଉଁ ଭଳିଆ ଶିକ୍ଷା, କେଉଁ ଭଳିଆ ସ୍ତରର ଟ୍ରେନିଂ ସ୍କୁଲରେ ପିଲାମାନଙ୍କୁ ଦିଆହେଉଛି ସବୁ ସ୍ତରକୁ। ଆଜି ୟାଙ୍କ ଭାଇସ୍ ପ୍ରିନ୍ସିପାଲ୍ ବି ତାଙ୍କର ଆଜି ସ୍କୁଲ ଆନୁଆଲ୍ ରିପୋର୍ଟଟା ପଢ଼ିଲେ। ମୁଁ ଏତେ ଖୁସି ହେଲି କି କେବଳ ଏକାଡେମିକ୍ସରେ ଆଚିଭମେଣ୍ଟ ନୁହେଁ, କେବଳ ସ୍ପୋର୍ଟ କ୍ଷେତ୍ରରେ ନୁହେଁ, ସେମାନେ ସୋସିଆଲ ସର୍ଭିସ୍, ବ୍ଲଡ଼ ଡୋନେସନ୍ ସବୁକିଛି ପିଲା କରୁଛନ୍ତି। ଏତେ ଜିନିଷ ମାନେ ଏତେ ମ୍ୟାଗ୍ନାନିମସ୍। ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ପ୍ରିନ୍ସିପାଲ୍ ଡକ୍ଟର ଦେବସ୍ମିତା ସାହୁ ମ୍ୟାଡ଼ାମକୁ, ଯିଏ ମୋତେ ଏଇଠି ନେଇ ଆସିଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ଆଜିଠୁ ଜଡ଼ିତ। ଆଉ ମୁଁ ଆଜି ନିଷ୍ପତ୍ତି ନେଉଛି, ଏ ସ୍କୁଲ ପାଇଁକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ କରିବି। ଆଉ ମୁଁ ବି ଚାହୁଁଛି କି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରେ ଏଇ ସ୍କୁଲରେ, ଗୋଟେ ମାନେ ଭଲ ଭଲ ପିଲାଙ୍କୁ ଗଢ଼ିକି ଆଗକୁ ତାଙ୍କ କାରିୟର ସେପ୍ କରିବାକୁ।
ଫଙ୍କସନ୍କୁ ଆସିକିନା, ସ୍କୁଲର, ବ୍ୟାସନଗର ପବ୍ଲିକ ସ୍କୁଲର ଆନୁଆଲ୍ ଡେ ଫଙ୍କସନ୍କୁ ଆସିକି ବହୁତ ଖୁସି ଲାଗିଲା। ନିଜ ପିଲା ବେଳ, ସ୍କୁଲ ବେଳ କଥା ମନେ ପଡ଼ିଗଲା, ନିଜ ଫଙ୍କସନ୍ କଥା ମନେ ପଡ଼ିଗଲା। ପିଲାମାନଙ୍କର ବହୁତ ସାରା ପରଫର୍ମାନ୍ସ ଦେଖିଲି, ଚାରିଟା ପାଞ୍ଚଟା ପରଫର୍ମାନ୍ସ ଦେଖିଲି। ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ଛୁଆମାନେ ଗୋଟେ ଗୋଟେ ଅଲଗା ଅଲଗା ଥିମ୍ରେ ପରଫର୍ମାନ୍ସ କଲେ। ଆଉ ଅଧିକ ସମୟ ବସିପାରିଲିନି, ବଟ୍ I really Hope କି ସବୁ ପରଫର୍ମାନ୍ସ ଏକ ସେ ବଢ଼କର ଏକ ଥିବ। ଆଣ୍ଡ ସମସ୍ତଙ୍କୁ ମୋର all my best wishes. Principal madam Debasmita madam ବହୁତ ହି ଜଣେ ଏମିତିଆ ଗୋଟେ ଲେଡ଼ି, ଏତେ ୱାର୍ମ welcome, ଏତେ ବଢ଼ିଆ ହସ୍ପିଟାଲିଟି ଆମମାନଙ୍କ ପାଇଁ, କାହିଁକିନା ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକା ବିହେଭିୟର ଦେଖିକିନା ବହୁତ ଖୁସି ଲାଗିଲା। I wish all the best to each and every one and I really hope କି ଏଇ ସ୍କୁଲର ପିଲାମାନେ ଆଗକୁ ତାଙ୍କର ଯେଉଁ ଦିଗରେ ସେମାନେ ଭଲ ଅଛନ୍ତି, ସେ ପାଠରେ ହଉ କି ସେ ଆର୍ଟରେ ହଉ କି ସେ ଡାନ୍ସ, ମ୍ୟୁଜିକ୍, ଯେଉଁଥିରେ ବି ହେଉଛି, ସମସ୍ତେ ଏକ୍ସେଲ୍ କରିବେ ଆଣ୍ଡ ଏଇ ସ୍କୁଲରୁ ବହୁତ ସାରା ସୁପରଷ୍ଟାର୍ସ ବାହାରିବେ।
Actually, we are over excited. The 23 years school complete ହେଲା। ମାନେ ଏଇ ଯେଉଁ ଲଙ୍ଗ ଜର୍ଣ୍ଣି ଭିତରେ, apart from the academic excellence, ଆମେ ଆମ ପିଲାଙ୍କର ଇମୋସନ୍ସ, ଇନୋସେନ୍ସି ଆଣ୍ଡ ବହୁତ ଅଲଗା ଟ୍ୟାଲେଣ୍ଟ ଉପରେ ବି ଫୋକସ୍ କରୁ। That this is the only platform ଯେତେବେଳେ କି ପିଲାମାନେ ଶୋକେସ୍ କରନ୍ତି ତାଙ୍କର ଇନର୍ ପୋଟେନ୍ସିଆଲ୍ ଉପରେ। ଆମର ଆସିଥିବା ଗେଷ୍ଟମାନେ ବି ଆଜି ବହୁତ ପ୍ରଶଂସା କଲେ। ପିଲାମାନେ ଏତେ ଉଚ୍ଚ କୋଟିର ଅଭିନୟ ପ୍ରଦର୍ଶନ କରିଥିଲେ। ଆଣ୍ଡ ପୁରା ଶ୍ରେୟ ଦେବି ଆମର ଏଣ୍ଟାୟାର ଟିମ୍, ବ୍ୟାସନଗର ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କୋରିଓଗ୍ରାଫର୍ସ, ଚିତ୍ରାଳୟ, ସମସ୍ତଙ୍କୁ ଏଇ ସୁନ୍ଦର ମାନେ ପରିବେଶଟି ତିଆରି କରିଥିବା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ଭଲ ଥିଲା ଏବଂ ଆଗାମୀ ଦିନରେ ଆମେ ଆହୁରି ଭଲ ଜିନିଷ ଦେଖେଇବୁ। କେବଳ ଅଧ୍ୟବସାୟଟା କେବଳ ବୁକ୍ ନଲେଜରେ ନଥାଏ। CBSE focus କରୁଛି କି ରୋଟ୍ ଲର୍ଣ୍ଣିଂ ଛଡ଼ା ପିଲାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍, ଆଟିଚ୍ୟୁଡ଼୍ ଶିଖାଯାଉ, and we are focusing on that. ମାନେ this is, if I talk about the annual function, this is a platform where students used to get their confidence on public speaking. ଆପଣ ଦେଖିଥିବେ ଆଙ୍କରିଂ କରୁଥିବା ପିଲାମାନେ, ଆମେ ସେମାନଙ୍କୁ ଏଥର ନିଜେ ଦେଇଥିଲୁ ସୁଯୋଗ ଯେ ତମେ you write your own script, prepare yourself, everything, the accent, the script, everything has to be designed by you. And ମୁଁ ଆଜି ଏଥିରେ ବହୁତ ଗର୍ବିତ ଅନୁଭବ କରୁଛି କି ଆମେ ସେମାନଙ୍କୁ ଟଚ୍ କରିନୁ, they have given their own Midas touch, ଯେଉଁଟା ଫାଇନାଲ୍ ଟଚ୍ ସେମାନଙ୍କର ଥିଲା। ଏଇନା ଆପଣମାନେ ଦେଖୁଥିବେ କି କେତେ ସୁନ୍ଦର ଭାବରେ ସେମାନେ ତାଙ୍କ ପ୍ରତିଭାକୁ ଫୁଟେଇ ପାରିଛନ୍ତି। This is called the skill education.
Jajpur ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।